ପ୍ରିୟ, ମୁଁ ସ୍ୱାଗତ କରୁଛି କେତେ ସତ କେତେ ମିଛର ଏଇ ପ୍ରଥମ ଅଧ୍ୟାୟକୁ। ତେବେ ଆମେ ଆସି ପହଞ୍ଚି ଯାଇଛୁ ସୈନିକ ସ୍କୁଲ ପାଖ ଏକ ପୁରୁଣା ଅର୍ଦ୍ଧନିର୍ମିତ ଆପାର୍ଟମେଣ୍ଟ ପାଖରେ। ଲୋକଙ୍କ କହିବା ଅନୁସାରେ ଦୀର୍ଘ 20 ବର୍ଷ ହେଲାଣି ଏଠାରେ ବନ୍ଦ ରହିଛି ଏହି ଆପାର୍ଟମେଣ୍ଟ। ତ କ'ଣ ରହିଛି ଏହି ଆପାର୍ଟମେଣ୍ଟର ରହସ୍ୟ? ତ ଆମେ ପଚାରିଥିଲୁ କିଛି ସ୍ଥାନୀୟ ବାସିନ୍ଦାଙ୍କୁ ଏବଂ କିଛି ଶ୍ରମିକ ଏବଂ କିଛି ଦୋକାନୀ ଭାଇମାନଙ୍କୁ। ସେମାନେ କହିଥିଲେ କିଛି ଶକ୍ତି ରହୁଛି କି କୌଣସି ମାଳି ମକଦ୍ଦମା ପାଇଁ ଆରମ୍ଭ ହେଇପାରୁନାହିଁ ଏହି ଆପାର୍ଟମେଣ୍ଟ। ତ କ'ଣ ଆଜିକା ଦୁନିଆରେ ବି, ଆଜିକା ଏହି ଯନ୍ତ୍ର ଦୁନିଆରେ ବି ଲୁଚି ରହିଛି କିଛି ତାନ୍ତ୍ରିକ ଧର୍ମ? ବିଶ୍ୱର ଏକ ନମ୍ବର ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏଭଳି ଅନ୍ଧବିଶ୍ୱାସ କିଭଳି କାୟା ଜମେଇ ରହିଛି, ତା ନେଇ ଆମେ ଆପଣଙ୍କ ସାମ୍ନାରେ ଖୋଲିବୁ ସିଧାସଳଖ ରହସ୍ୟ। ତେବେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଶେଷ ପର୍ଯ୍ୟନ୍ତ। ଆମେ ଆପଣଙ୍କୁ ଏହି ଆପାର୍ଟମେଣ୍ଟରେ ଲୁଚି ରହିଥିବା କେତେ ସତ କେତେ ମିଛ ବିଷୟରେ ଆପଣଙ୍କୁ ଅବଗତ କରେ ଆଜି ରାତିରେ ଦେଖାଇବୁ ଲାଇଭ୍ ଭିଜୁଆଲ ଏହି ଆପାର୍ଟମେଣ୍ଟର। କେତେ ସତ କେତେ ମିଛର ଏହି ରହସ୍ୟମୟ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରିୟବ୍ରତ। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆପଣଙ୍କୁ କହିଥିବା ସେଇ ରହସ୍ୟମୟ ସ୍ଥାନରେ। ତ ସିଧାସଳଖ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ଏ ବିଲ୍ଡିଂକୁ ଦେଖେଇବେ ଏବଂ ଆମେ ଏହି ବିଲ୍ଡିଂରେ ବର୍ତ୍ତମାନ ଷ୍ଟିଙ୍ଗ ଅପରେସନ୍ କରିବାକୁ ଯାଉଛୁ ଏବଂ ସର୍ଚ୍ଚ କରିବାକୁ ଯାଉଛୁ। ଆକ୍ଚୁଆଲି ଏହି ବିଲ୍ଡିଂ ଭିତରେ ଲୁଚି ରହିଛି କେତେ ସତ କେତେ ମିଛ ଏବଂ ଆମର ଏଇ ଚାରିଜଣିଆ ଟିମ୍ ଅନୁସନ୍ଧାନ କରିବେ। ମୋ ସହିତ ଅଛନ୍ତି ପ୍ରତିନିଧି ଶେଖ ଏବଂ କ୍ୟାମେରାମ୍ୟାନ୍ ପିଣ୍ଟୁ ଏବଂ 12:30 ବାଜିଛି। ମୁଁ କ୍ୟାମେରାରେ ଦେଖିବାକୁ ସିଧାସଳଖ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, 12:30 ବାଜିଛି ଏବଂ ଆମେ ବର୍ତ୍ତମାନ ଏଇ ବିଲ୍ଡିଂ, ରହସ୍ୟମୟ ବିଲ୍ଡିଂ ଭିତରେ ପ୍ରବେଶ କରିବାକୁ ଯାଉଛୁ। ବର୍ତ୍ତମାନ ଚାରି ଜଣ ଅଛୁ।
ଏଇଟା ଗ୍ରାଉଣ୍ଡ ଫ୍ଲୋରଟା।
ଏଇଟା ଗ୍ରାଉଣ୍ଡ ଫ୍ଲୋର। ତ କ'ଣ କହିବେ ଅଶ୍ୱିନୀ, ତମ ଓପିନିଅନ୍ କ'ଣ କେମିତି ଅଛି? ନିଶ୍ଚିତ।
ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରରେ ଦେଖିବାକୁ ମିଳୁଛି ଇଟା ଯାହା ଫଳରେ ଅଛି ବି
ଧୀରେ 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 ଧୀରେ।
ଏଇଠି ଗୋଟେ
କିଛି ଜାଗା ଏମିତି ବି ଅଛି, ଆବର୍ଜନା ମଇଳା ବି ଅଛି ଦେଖିବାକୁ ମିଳୁଛି।
ଏଣ୍ଟ୍ରି ଏଣ୍ଟ୍ରାନ୍ସ ଏପଟେ ଅଛି। ଲାଇଟଟା ସେପଟକୁ ପକେଇଲ।
ଟିକେ କ୍ୟାମେରା ପର୍ସନକୁ କହିବି ଏପଟକୁ ରାଇଟ୍ ସାଇଡ୍ କି ଟିକେ ବୁଲେଇବେ ବି।
ଧୀରେ ଧୀରେ ଧୀରେ, ଏଇ ଜିନିଷଟା ଧୀରେ, ସେମିତି ନାହିଁ, ମୁଁ କହୁଛି ତୁମକୁ।
ଓକେ।
ବର୍ତ୍ତମାନ ଆମେ ଯାହା ଦେଖିଲୁ, ତଳ ଫ୍ଲୋରରେ କି ତଳ ଗ୍ରାଉଣ୍ଡ ଫ୍ଲୋରରେ କୌଣସି ପ୍ରକାର କିଛି ନାହିଁ। ତ ଆମେ ବର୍ତ୍ତମାନ ଯିବୁ ଫ୍ଲୋରକୁ। ତ ଏଠି ହୁଏତ କିଛି ଲୋକ ମାଦକ ଦ୍ରବ୍ୟ ପକାଇ ଥାଇପାରନ୍ତି।
ଆମେ ଦୁଇ ଜଣ ଡିସ୍କସନ୍ ସେମିତି କିଛି ତ କହିବାର ନାହିଁ, ଯେହେତୁ ଲୋକଙ୍କର
ଆମେ କିନ୍ତୁ ହଁ, ଲୋକଙ୍କର ଯେଉଁ ମନରେ ଭ୍ରମ ରହିଛି, ସେଇଟା ଆମର ସେଇଟା ଦୂର କରିବାର ଅଛି।
କିନ୍ତୁ ଟିକେ ପଛକୁ ଯାଅ।
ତ ଏଇଟା ସେଇଠୁ ଗୋଟେ ତୃତୀୟ ଫ୍ଲୋର।
ତାଟିଆ ଅଛି ଏଠି।
ଏଠି ତାଟିଆ ଅଛି। କ୍ୟାମେରାମ୍ୟାନକୁ କହିବି ତାଟିଆଟାକୁ ଦେଖେଇବା ପାଇଁ। ଏଠି 365ର ଡିଆସିଲ୍ ମଧ୍ୟ ପଡ଼ିଛି। ଏଇ ଫ୍ଲୋରରେ ସେମିତି କିଛି ନାହିଁ।
ବୁଲା କିନ୍ତୁ ମୋ ଆଡ଼ିକି ଦେଖ।
ଏଠି ଗୋଟେ କବାଟ ଅଛି ଦେଖିବାକୁ ମିଳୁଛନ୍ତି, କବାଟ ବି ଚାବି ପଡ଼ିଛି।
କବାଟ ଅଛି ପୁରୁଣା, ବହୁତ ପୁରୁଣା କବାଟ ଏବଂ ଲୁଡୁ।
ଲୁଡୁ ପଡ଼ିଛି, ଇଏ ପଡ଼ିଛି। ତମେ ଦୂରରେ ସେଇଠି ଠିଆ, କିନ୍ତୁ ସେଇଠି ଠିଆ। ଇଏ ଆସ, ଇଏ ଆସ।
ଏଠି ଗୋଟେ ଏଇଟା କ'ଣ ନା
ରୁମ୍ଟି ତାଲା ପଡ଼ିଛି, ପୁରୁଣା ରୁମ୍ଟା। ଏଠି ଲୁଡୁ ବି ପଡ଼ିଛି, ଲୁଡୁ ପଡ଼ିଛି।
ହ୍ୟାଲୋ, ଗୋଟେ ମିନିଟ୍ ଦେଖ।
ଦେଖାଯାଉ କ'ଣ ହେଉଛି। ହାପନିଂ ତ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ଯାହା ଜଣାପଡ଼ୁଛି। ଆଉ କିଛି ଲୋକ ବି ୟା ବିଷୟରେ କହୁଛନ୍ତି। ସାଇଡ଼ ହେଇଯାଅ, ଲାଇଟ୍ ପକା, କିନ୍ତୁ ଲାଇଟ୍ ପକା। ଲୋକ ଟିକେ ତମ
ମତେ ଲାଗୁଛି ଆ ଭିତରେ କିଛି ନାହିଁ, ଲୋକଙ୍କର ସାୟଦ କିଛି।
ନା, ଲୋକମାନେ କିଛି ରହୁଛି, କିଛି ଲୋକ କହିଛନ୍ତି ବି, ଯେହେତୁ ବହୁତ ପୁରୁଣା ଇଏ, ଅଧା ଅଧା ତିଆରି ହେଇକି ଅଛି।
ହଁ, ସେଇଟା ତ ଦେଖ, ସେଇଟା ତ ଆଗକୁ ଗଲେ ହିଁ ଜଣା ପଡ଼ିବ ନିହାତି ଭାବେ। ହଁ, ତ କୌଣସି କାରଣରୁ ବିଲ୍ଡିଂଟା ଷ୍ଟପ୍ ହେଇଛି, ସେ କଥା ତ ଆମେ କହିପାରିବା ନାହିଁ।
ଦେଖାଯାଉ, ଆସ ଯିବା, ଆଗକୁ ଯିବା।
ତ ଆମେ ଆଗକୁ ବଢ଼ିବା। କ'ଣ ରହିଛି ଆପାର୍ଟମେଣ୍ଟରେ, କ'ଣ ରହିଛି ବିଲ୍ଡିଂରେ?
ସେଟା ତୁମେ ଆମର ରୁମ୍ ଡିସ୍କସନ୍ଟା ରହିବ।
ତ ଏଠି ଖଟଟା ପଡ଼ିଛି, ହୁଏତ ଲୋକମାନେ ବିଶ୍ରାମ ନେଇପାରିଥାନ୍ତି।
ଖଟ କ୍ୟାମେରା।
ତ ହୁଏତ ଲୋକମାନେ ଏଠାରେ ବିଶ୍ରାମ ନେଇପାରିଥାନ୍ତି କିମ୍ବା ପୁରୁଣା, ବହୁତ ପୁରୁଣା ଖଟ ବି ଲାଗୁଛି ଏଇଟା।
ପଛକୁ
ତାକୁ।
ପଛକୁ।
ଚୁଲିଟା ମୋତେ ଲାଗୁଛି ଏବେ ତିଆରି ହୋଇଛି ବୋଧେ, ରୋଷେଇ ବି କିଛି ହେଇନି ଏବଂ ସେମିତି କିଛି ବି ଜଣା ପଡ଼ୁନାହିଁ ବର୍ତ୍ତମାନ ସୁଦ୍ଧା। ଆସିବାର ପାଖାପାଖି ଅଧଘଣ୍ଟା ହେଇଗଲାଣି।
ଗାମୁଛା ଯାହାହେଲେ ବି 2 ବର୍ଷ, ବର୍ଷେ ପାଖାପାଖି ହେବ ଗାମୁଛା।
ବର୍ଷେ ନୁହଁ,